ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମ ପଞ୍ଚାୟତର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ରକ୍ଷଣାବେକ୍ଷଣ, ଉଦ୍ଧାର ଓ ପ୍ରାଥମିକ ଚିକିତ୍ସା ପାଇଁ ଏକ 7 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବେହେଡ଼ା ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ପାଖାପାଖି 75 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ବନ୍ୟା ଆସିଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବା ସହ ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ଘରେ ଗ୍ୟାସ୍ ଟାଙ୍କି ଲିକେଜ୍ ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ଘରେ ଗ୍ୟାସ୍ ଟାଙ୍କି ଲିକେଜ୍ ହେଇକି ନିଆଁ ଲାଗିଲେ କିଭଳି ତାକୁ ନିୟନ୍ତ୍ରଣ କରାଯିବ, ସେହି ସବୁ ବିଷୟରେ ତାଲିମ ଦିଆଯାଇଥିଲା। ଏଠାରେ ତାଲିମରତ ଯୁବକ ଯୁବତୀମାନେ ନିଜ ଅଞ୍ଚଳରେ କେବେ ଯଦି କୌଣସି ଅଘଟଣ ଘଟେ ଏବଂ ଉଦ୍ଧାର କାର୍ଯ୍ୟରେ ଆମେ ଲୋକଙ୍କର କିଛି ସାହାଯ୍ୟ କରିପାରିବୁ, ତାହେଲେ ଆମେ ଏଠାରେ ପାଇଥିବା ତାଲିମର ସାର୍ଥକ ହୋଇପାରିବ ବୋଲି ନିଜର ମତ ରଖିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଚିକିତ୍ସା ପାଇଁ OSDMA ତରଫରୁ ପ୍ରଶିକ୍ଷକ ଶ୍ରୀ ଅଶୋକ କୁମାର ରାଉଳ ଏବଂ ଶ୍ରୀ ତ୍ରିଲୋଚନ ପ୍ରଧାନ ବ୍ରହ୍ମପୁର ଆସିଥିବା ବେଳେ ରକ୍ଷଣାବେକ୍ଷଣ ତାଲିମ ପାଇଁ ଇସାରା NGO ତରଫରୁ ପ୍ରଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ଓ ଶ୍ରୀ ଅଶୋକ ପ୍ରଧାନ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେହେଡ଼ା ସରପଞ୍ଚ ଶ୍ରୀମତୀ ପ୍ରମୀଳା ଗଣ୍ଡ, ସମିତି ସଭ୍ୟା ଶ୍ରୀମତୀ ଜୟମଣି ଗଣ୍ଡ, ନାଏବ ସରପଞ୍ଚ ଶ୍ରୀଯୁକ୍ତ ମଙ୍ଗଳ ଭତ୍ରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସ୍ୱପନ କୁମାର ସରକାର, CRP ସେବନା ଗଣ୍ଡ, ମୁନା ପାଣିଗ୍ରାହୀ, ଚନ୍ଦନ ଗଣ୍ଡ, ଡମ୍ବ୍ରୁ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଅଶୋକ କୁମାର ପ୍ରଧାନ। ଉମରକୋଟ ସ୍ୱେଚ୍ଛାସେବୀ ସଂଗଠନ ସାହାରା, ତା ତରଫରୁ ମୁଁ ମାଷ୍ଟର ଟ୍ରେନର ହିସାବରେ ଏଠିକି ତାଲିମ ଦେବା ପାଇଁ ଆସିଛି।
କେତେ ଦିନ ଚାଲିଛି?
ଏଇଟା ପ୍ରକୃତରେ 7 ଦିନିଆ ତାଲିମ କାର୍ଯ୍ୟକ୍ରମ ଏଟା ଅଛି। ପ୍ରଥମ 4 ଦିନ କେବଳ ଆମର ମ୍ୟାନେଜମେଣ୍ଟ ଉପରେ ହେବ। ସେଥିପାଇଁ ଆମେ ଦୁଇ ଜଣ ଅଛୁ ୟାକୁ ତାଲିମ ଦେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଏଇ 4 ଦିନ ଚାଲିଥିବ, ଆଉ ଗୋଟେ ମଧ୍ୟ 4 ଦିନ ଚାଲିଥିବ, ସେଇଟା 5 ଦିନିଆ ପ୍ରୋଗ୍ରାମଟା। ସେଇଟା ସେମାନେ ଆମର ରାଉଳ ବାବୁ ପ୍ରଧାନ ବାବୁ ଆସିଛନ୍ତି ବ୍ରହ୍ମପୁରରୁ, ସେମାନେ ସେମାନଙ୍କୁ ପ୍ରାକ୍ଟିକାଲ ଦେବେ, ଯେଉଁଟାକି ଅନୁସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟକ୍ରମ ସେଠି କରାଯିବ। ତାପରେ ଆଉ 2 ଦିନ ଯେଉଁଟାକି ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ଯେଉଁଟା କହୁଛୁ, ସେଇଟା 2 ଦିନ ସେମାନଙ୍କୁ ଟ୍ରେନିଂ ଦିଆଯିବ।
ସାର୍, ଏଇ ତାଲିମ ଦ୍ୱାରା ସାଧାରଣ ଲୋକ କିଛି ଉପକୃତ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଉପକୃତ ହେବେ। ଯେହେତୁ ଏଇ ତାଲିମଟା ପ୍ରକୃତରେ ଡିସାଷ୍ଟର ମ୍ୟାନେଜମେଣ୍ଟ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାର ପ୍ରଶମନ, ତା ଉପରେ ଏଇଟା ଦିଆହେଉଛି। ଏବଂ ପୋଖରୀରେ ବୁଡ଼ିଗଲେ କିମ୍ବା ଯେକୌଣସି ପ୍ରକାର ବନ୍ୟା ବାତ୍ୟାର ଆଶଙ୍କା ମାନେ ସୃଷ୍ଟି ହେଲେ ସେଠୁ ସମସ୍ତ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ତାର ମଧ୍ୟରୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛି। ଯଦି ତ ଆମ ଏରିଆରେ ଏଇଟା ସବୁ ନାହିଁ, ତଥାପି ଏମାନେ ଯଦି ପୁରା ଶିଖିକି ଥିବେ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏସବୁ କାମରେ ଲାଗିବ, ସମାଜ ପାଇଁ କାମରେ ଲାଗିବ ଏବଂ ସେମାନେ ନିଜ ପାଇଁ ମଧ୍ୟ ଏସବୁ କାମରେ ଲାଗିପାରିବ।
ଏଇ ସେଲ୍ଟରରେ ଯେଉଁ ଚାଲିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ, ତାର ମୁଁ ହେଉଛି ମାଷ୍ଟର ଟ୍ରେନର। ଇସାରା ଆନୁକୂଲ୍ୟରେ ଟ୍ରେନିଂ ଦେବା ପାଇଁ ମୁଁ ଆସିଛି।
ସାର୍, କେତେ ଦିନ ଚାଲିଛି ସାର୍?
ଏଇଟା 7 ଦିନ ଆମର ଚାଲିବ ବେହେଡ଼ାରେ। 19 ତାରିଖରୁ ଆରମ୍ଭ ହେଇଛି, 25 ତାରିଖ ଦିନ ଏଇଟା ଚାଲିବ। ଆଇରେ ତିନି ପ୍ରକାରର ଟ୍ରେନିଂ ଆମର ଅଛି। ପ୍ରଥମ 4 ଦିନ ଆର ରକ୍ଷଣାବେକ୍ଷଣ ପାଇଁ ଯେଉଁ 25 ଜଣିଆ କମିଟି ଅଛି ସେମାନଙ୍କର, ତା ସହିତ ସାଇମଲ୍ଟେନିୟସଲି ପ୍ରଥମ ଦିନରୁ 5 ଦିନ, 4 ଦିନ ସରିଲା ପରେ 5 ଦିନ ପର୍ଯ୍ୟନ୍ତ ଯେଉଁମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅଛି ସେମାନଙ୍କର ପାଇଁ, ବାକି ଯେଉଁ 2 ଦିନ ରହିବ ସେଇଟା ଫାଷ୍ଟ ଏଡ୍ ପାଇଁ ଚାଲିବ। ଏଇଭଳିଆ 7 ଦିନ ଭାବରେ ଟ୍ରେନିଂ ଚାଲିବ।
କେତେ ଜଣ ସାର୍ ଏଠି ଭାଗ ନେଇଛନ୍ତି?
ତିନିଟା ଗ୍ରୁପ୍ ପାଇଁ 75 ଜଣ ଆମର ଟ୍ରେନିଜ୍ ଅଛନ୍ତି। ଆଉ ଟ୍ରେନିଂ ଦେବା ପାଇଁ ଆମ ପଟରୁ ଆମେ ଚାରି ଜଣ ଅଛୁ। ଇସାରାରୁ ଆମେ ଦୁଇ ଜଣ ଅଛୁ, ଅଶୋକ ନାମ। ଆଉ ଯେଉଁମାନେ ସ୍କିଲ୍ ପାଇଁ ଆସିଛନ୍ତି, ସେମାନେ ୱେଷ୍ଟମା ତରଫରୁ ଆସୁଛନ୍ତି, ସେ ଦୁଇ ଜଣ ସ୍କିଲ୍ର ଟ୍ରେନିଂ ଦେଉଛନ୍ତି।
ମୋ ନାଁ ଦୀପା ହରିଜନ। ଆମ ମିଶ୍ରାଗୁଡ଼ା ଘାଟ, ଆମ ବେହେଡ଼ା ପଞ୍ଚାୟତ। ଆମର ଯେଉଁ ସାର୍ ମାନେ ଆସିଛନ୍ତି, ଆମର ହୁଡ଼ହୁଡ଼ି ଯାହାକି ବର୍ଷା ପାଣି ହେବ, ତାହା ଦ୍ୱାରା ତାହା ବିଷୟରେ ଆମକୁ ଶିଖାଇବା ପାଇଁ ବହୁତ ସୁନ୍ଦର ପ୍ରାକ୍ଟିକାଲ ବି କରାଇଲେ। ସମସ୍ତ ଭାଇ ଓ ଭଉଣୀମାନେ ସମସ୍ତେ ସବୁ ଆଟେଣ୍ଡ କରୁଛନ୍ତି ସବୁଦିନ। ବହୁତ ସୁନ୍ଦର ଶିଖୁଛୁ ଆର୍ ବହୁତ ଭଲ ଲାଗୁଛି ଯେ ଆମେ ଗୋଟେ ଜିନିଷ ଶିଖିପାରୁଛୁ। ଆଗରେ ସେ ଜିନିଷଟା ଆମକୁ କାମ ଦେଇପାରେ। ଯାହାକି ଶିଖିଥିଲେ ଦିନେ ନା ଦିନେ ଭବିଷ୍ୟତରେ ଆମକୁ ହିଁ କାମ ଦେବ। ତାପରେ ଆମକୁ ଏତିକି ଖୁସି ଲାଗୁଛି ଯେ ଯାହାକି ଆମେ ଜାଣିନଥିଲୁ, ସେଇ ଜିନିଷ ଆମେ ଶିଖିପାରୁଛୁ। ଗ୍ୟାସ୍ ସିଲିଣ୍ଡର ଆମେ ଯଦି ଲିକ୍ ହେଉଛି, ଆମେ ସେ ଜିନିଷଟା ଆମେ କେମିତିକି ଲିଭେଇ ପାରିବା, କିମ୍ବା ଜଣେ ଲୋକ କୌଣସି ପାଣିରେ କେଉଁ ପାଖରେ ଫସିକି ଅଛି, ସେ ଲୋକକୁ ଆମେ କେମିତି ଆଣିପାରିବା, କେମିତି ଭଲ ସୁରକ୍ଷିତ ଜାଗାରେ ତାକୁ ପହଞ୍ଚେଇ ପାରିବା, କି ବର୍ଷା କିମ୍ବା କୌଣସି ବାତ୍ୟା ହେବାର ସମ୍ଭାବନା ଅଛି, ତାହେଲେ ଆମେ କେମିତି ଯାଇକି ଲୋକକୁ କହିପାରିବା ଯେ ଏମିତି ହେବାର ଆଗରେ ନାଇକି ଆମେ ସତର୍କ ରହିବା।
ସେ ବିଷୟରେ ସାର୍ ମାନେ ଆମକୁ ବହୁତ କିଛି ଶିଖେଇଲେ। ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ଭାବରେ ଟ୍ରେନିଂ ଦେଲେ।
ହଁ, ଧନ୍ୟବାଦ।
ମୋ ନାମ ଭଗବତୀ ଭଦ୍ରା। ମୁଁ ବେହେଡ଼ା ପଞ୍ଚାୟତ ଶିରାଗୁଡ଼ା ଗ୍ରାମରୁ ଆସିଛି। ଆମେ ଏଇଠି ଏଇ ବନ୍ୟା ଆଶ୍ରୟସ୍ଥଳୀରେ ଆମକୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଜଣ ସାର୍, ଅଶୋକ ରାଉତ ସାର୍ ଏବଂ ତ୍ରିଲୋଚନ ପ୍ରଧାନ ସାର୍। ସେମାନେ ଆମକୁ ବନ୍ୟା ହେଲେ ଆମେ କିପରି ଲୋକଙ୍କୁ ବଞ୍ଚାଇ ପାରିବା ଏବଂ ପାଣିରେ ବୁଡ଼ି ଯାଉଥିବା କିମ୍ବା ଭାସି ଯାଉଥିବା ଲୋକଙ୍କୁ ଆମେ କିପରି ଭାବରେ ତାକୁ ଉଦ୍ଧାର କରିପାରିବା, ଜଣେ ଜଣଙ୍କୁ କେମିତି ଉଦ୍ଧାର କରିବ, ଜଣେ ଯଦି ଅଚଳ ଅବସ୍ଥାରେ ଅଛି, ଆମେ ସେମାନଙ୍କୁ କିପରି ଆଣିବା, ସେ ବିଷୟରେ ମଧ୍ୟ ଆମକୁ ଶିଖାଉଛି। ବିପର୍ଯ୍ୟୟ କ'ଣ ସେ ବିଷୟରେ ଶିଖାଉଛି। ବିପର୍ଯ୍ୟୟ ଆସିଲେ ଆମେ କେମିତି କରିବା, ଲୋକଙ୍କୁ ବନ୍ୟା ଆସିବା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ କିପରି ଭାବରେ ସେମାନଙ୍କୁ ଆମେ ସଚେତନ କରିବା, ସେ ବିଷୟରେ ଶିଖାଉଛି। ଏବଂ ଆମେ ଯଦି ଜମି ଆଡ଼େ ଥିବା, ତାପରେ ସେପଟେ ଯଦି ଘଡ଼ଘଡ଼ି ଆସୁଛି, ତାହେଲେ ଆମେ ଗଛ ପାଖକୁ ନ ଯାଇ ଖାଲି ସ୍ଥାନରେ କିପରି ଭାବରେ ନିଜର ସୁରକ୍ଷା ରକ୍ଷା କରିପାରିବା, ସେପରି ଭାବରେ ମଧ୍ୟ ଶିଖାଉଛି। ଏବଂ ପାଣିରେ ପହଁରିବା ସେଭଳି ଭାବରେ ମଧ୍ୟ ଶିଖାଉଛି। ପାଣିରେ ଜଣେ ଯଦି ଭାସି ଯାଉଛି, ତାଙ୍କୁ ଆମେ
ସେ ଏଠି ଯେଉଁ ଭାଗ ନେଇଥିଲ ଆପଣ ଯେତେ ଜଣ, ଆଗାମୀ ଦିନରେ ଆହୁରି ଅଲଗା ମାନେ ନିଜ ପାଖ ପଡ଼ୋଶୀକୁ ଶିଖେଇବ, ସେ ବିଷୟରେ କ'ଣ ଭାବୁଛନ୍ତି?
ଆଜ୍ଞା, ଯଦି ଆମେ ଯାହା ବି ଶିଖିଛୁ ସାର୍ମାନଙ୍କ ଠାରୁ, ଯଦି ଜୀବନରେ ଆମେ କାହାକୁ ଯଦି ଶିକ୍ଷା ଦେବା ପାଇଁ ଡକାଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଶିଖାଇବାକୁ ଯିବୁ ଏବଂ ସେ ବିଷୟରେ ଆଉ ଆଗକୁ ଟ୍ରେନିଂ ବି ପଡ଼େ, ତାହେଲେ ଆମେ ଯାଇପାରିବୁ। ତେଣୁ ଆମକୁ ଯାହା ବି ଶିକ୍ଷା ଦିଆଯାଇଛି ଅଶୋକ ରାଉତ ସାର୍ ଏବଂ ଆମର ତ୍ରିଲୋଚନ ପ୍ରଧାନ ସାର୍, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସମସ୍ତଙ୍କ ତରଫରୁ, ଆମ ଗ୍ରାମବାସୀ, ପଞ୍ଚାୟତବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ପ୍ରଧାନ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି।
ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।